ହିନ୍ଦୋଳ ଜନତା ମହାବିଦ୍ୟାଳୟ ଅଣଶିକ୍ଷକଙ୍କ କଲମ ଛାଡ଼ ଆନ୍ଦୋଳନ। ହିନ୍ଦୋଳ 7 ମାଇଲଠାରେ ଅବସ୍ଥିତ ଜନତା ମହାବିଦ୍ୟାଳୟ ପରିସରରେ ଆଜିଠାରୁ ଅଣଶିକ୍ଷକ କର୍ମଚାରୀମାନଙ୍କ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ କରାଯାଇଛି। କଲେଜର ମୁଖ୍ୟ କିରାଣୀ ତ୍ରିଭୁବନ ସାରଥୀ ଦାସଙ୍କୁ ଜଣେ ଅଧ୍ୟାପିକା ଗତକାଲି ଅଶାଳୀନ ବ୍ୟବହାର କରିବା ପରେ ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆଜି କଲେଜ ଅଧ୍ୟକ୍ଷ ଏବଂ ଉପଜିଲ୍ଲାପାଳଙ୍କୁ ଜଣାଇବା ପରେ ଆଜି 22ରୁ ଉର୍ଦ୍ଧ୍ୱ ଅଣଶିକ୍ଷକ କର୍ମଚାରୀମାନେ ମିଶି କଲେଜ ପରିସରରେ କଲମ ଛାଡ଼ ଆନ୍ଦୋଳନରେ ବସି ରହିଛନ୍ତି। ଆଜି ପରୀକ୍ଷା ଚାଲିଥିବା ବେଳେ ମହାବିଦ୍ୟାଳୟରେ ବ୍ୟାହତ ପରିସ୍ଥିତି ସୃଷ୍ଟି ହୋଇଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୁଁ ଜନତା କଲେଜର ମୁଖ୍ୟ କିରାଣୀ ଶ୍ରୀ ତ୍ରିଭୁବନ ସାରଥୀ ଦାସ। ଦିନ ଆମ କଲେଜର ଇଂରାଜୀ ବିଭାଗର ଜନୈକ ଅଧ୍ୟାପିକା ଆସି ମୋତେ ଅଶାଳୀନ ବ୍ୟବହାର କଲେ, ବେ ବା ତୁ ତା ରେ ରା କରି କଥାବାର୍ତ୍ତା କଲେ। ମୁଁ ପ୍ରତିବାଦ ସ୍ୱରୂପ ପ୍ରିନ୍ସିପାଲଙ୍କୁ ଜଣେଇଲି ଏବଂ ଯେହେତୁ ଆମ କଲେଜର ମୁଖ୍ୟ ହେଉଛନ୍ତି ଜିବି ପ୍ରେସିଡେଣ୍ଟ ସବ୍ କଲେକ୍ଟର ମହୋଦୟ, ମୁଁ ସାର୍ଙ୍କୁ ଜଣେଇଲି। ସାର୍ କହିଥିଲେ ପ୍ରିନ୍ସିପାଲ ମହାଶୟଙ୍କୁ ଜଣେଇକି ପଦକ୍ଷେପ ଗ୍ରହଣ କରିବା ପାଇଁ। ଆଜି ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ସମସ୍ତ ଅଣଶିକ୍ଷକ କର୍ମଚାରୀ ବୃନ୍ଦ ଜନତା ମହାବିଦ୍ୟାଳୟ 7 ମାଇଲ ଏକତ୍ରିତ ହୋଇ କଲମ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଡାକରା ଦେଇଛୁ। ବିହିତ ଅନୁରୋଧ, ଆପଣମାନେ ଚତୁର୍ଥ ସ୍ତମ୍ଭ, ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ସମ୍ପୂର୍ଣ୍ଣ ଆଶା ରଖୁଛୁ। ଧନ୍ୟବାଦ।
ମୁଁ ଜନତା ଡିଗ୍ରୀ ମହାବିଦ୍ୟାଳୟର ଲାଇବ୍ରେରିଆନ୍ ଭବାନୀ ଶଙ୍କର ପଟ୍ଟନାୟକ। ଆମ କଲେଜରେ ତ ସମସ୍ୟା ବହୁତ ଦିନକୁ ଦିନ ଘନୀଭୂତ ହେଉଛି। ତାପରେ କିଛି ଷ୍ଟାଫ୍ ଅଛନ୍ତି, କର୍ମଚାରୀମାନଙ୍କୁ ଇତର ବ୍ୟବହାର କରୁଛନ୍ତି। ସେଥିରୁ ମୁଖ୍ୟ ଆମ ବରିଷ୍ଠ କିରାଣୀ ବି ବର୍ତ୍ତି ପାରିନାହାନ୍ତି। ଏ ବାବଦରେ ଆମେ ପ୍ରିନ୍ସିପାଲ୍ ମହୋଦୟଙ୍କୁ ବି ଜଣେଇଛୁ, ସବ୍ କଲେକ୍ଟର ମହାଶୟଙ୍କୁ ବି ଜଣାହେଇଛି। ଯଦି ଏଇଭଳି ଆମକୁ ମାନସିକ ନିର୍ଯାତନା ଦିଆଯାଏ, ତାହେଲେ ଆମେ ଆଉ କହିବୁ କାହାକୁ? ତେଣୁ ଆମମାନଙ୍କର ଶେଷ ଭରସା, ଆଶା, ବିଶ୍ୱାସ ଆପଣମାନେ। ଯେହେତୁ ସମାଜର ଆପଣ ହେଉଛନ୍ତି ଗଣତନ୍ତ୍ରର ଅନୁରୋଧ, ଏ କ୍ଷେତ୍ରରେ ଆମକୁ ଟିକେ ସହାୟତା ପ୍ରଦାନ କରନ୍ତୁ। ଆମମାନଙ୍କର ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହାକୁ କ୍ରମାଗତ ଭାବରେ ଜାରି ରଖିବାକୁ ଚାହୁଁଛୁ। ଆମର ଏଠି ପାଖାପାଖି 22 ଜଣ ସାମିଲ ଅଛନ୍ତି।